କଟକ ଜୋବ୍ରା ରେହମାନ ଛକରେ ଅଘଟଣ। ଉଚ୍ଛେଦ ଚାଲିଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାରିଜଣ ଆହତ। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ ଉଚ୍ଛେଦ ଚାଲିଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାରିଜଣ ଆହତ। ଦୁଇ ଜଣ ମହାନଗର ନିଗମର ସୁରକ୍ଷାକର୍ମୀ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସ୍ଥାନୀୟ ବାସିନ୍ଦା। ପ୍ରଥମତଃ ବିନା ନୋଟିସରେ ଆସି ଉଚ୍ଛେଦ କରିବା ଓ ପରେ ଉଚ୍ଛେଦ ସମୟରେ ବିଦ୍ୟୁତ୍ ବିଭାଗକୁ ବିନା ଖବର କରିବା ହିଁ ଆଜି ଅଘଟଣର ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ନିଜର ଦୁଇ ପୁଅ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆହତ ହୋଇଥିବା ବେଳେ ରୋଗଗ୍ରସ୍ତ ବାବା ଏବେ ବାହୁନି ବାହୁନି କାନ୍ଦୁଛି। ସେହିଭଳି ଅନୱାରୀ ବେଗମଙ୍କ ଘର ମଧ୍ୟ ବିଦ୍ୟୁତ୍ ତାର ଛିଡ଼ିଯିବା ଯୋଗୁଁ ଜଳିଯାଇଛି। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହାନଗର ନିଗମର ଡେପୁଟି କମିଶନର। ସେ କହିଛନ୍ତି କି ବିଭାଗର ଦୁଇ ଜଣ କର୍ମଚାରୀ ହିଁ କେବଳ ଆହତ ହୋଇଛନ୍ତି। କଟକ ମହାନଗର ନିଗମର ଖାମଖିଆଲି ମନୋଭାବ ଆଜି ଅଘଟଣର ରୂପ ନେଇଛି। ଯଦି ବିଦ୍ୟୁତ୍ ବିଭାଗକୁ ଜଣାଇ ଉଚ୍ଛେଦ କରାଯାଇଥାନ୍ତା, ତେବେ ଏହି ଘଟଣାକୁ ରୋକାଯାଇ ପାରିଥାନ୍ତା।
बोलने का जो जो घटना अचानक कोई भी बोली नहीं, ऐसी आइन सुबह 9 बजते बजते मर्द बच्चे सब घर में हैं, दुकान का कुछ भी उठा उठी कुछ भी हुआ ही नहीं। ऐसी अचानक आके तोड़ने का होता है क्या? है 10 बजे भी आदमी को टाइम होना चाहिए। ऐसा अचानक आई मैं हमारे 3 ठो बच्चे इंजर्ड हो गई ने, वो भी मुस्लिम बच्चे सब। फिर हम लोग क्या करेंगे बताओ? इसको
म्यूनसिपालिटी पहले खबर दिया कि तोड़ने के लिए?
तोड़ने के लिए 3 दिन पहले खबर दिया था। आज आगा करके अचानक ऐसा नहीं बोला है, जो आज आगा सोमवार को आगा इतने बजे आगा ऐसा नहीं बोला है। आ गया अचानक तोड़ दिया चला गया।
कितना गाड़ी में टाइम कितना हुआ?
9 बजे आया ठीक।
तुम्हारा क्या कहाँ घर में क्या हुआ?
हम लोग का घर ये सब टूट गया है, ये सब, हाँ ये सब टूट गया।
सामने
बच्चे लोग जानते नहीं, बस करेंट काटा ही नहीं, करेंट काटा नहीं करके हम लोग आज के दिन हमारे 3 ठो बच्चे इंजर्ड हो गए। उसका जिम्मेदारी कौन लेंगे? हाँ पूरा जल गया ना बच्चा, हथेली हाथ पैर सब मेडिकल में जाके है। 3 ठो बच्चे अभी भी मेडिकल में हैं।
ମୁଁ ଆସିଫ ଅହମଦ ଖାନ, ଜୋବ୍ରା ଚାରିଗରିଆ, ଜୋବ୍ରା ଚାରିଗରିଆର ବାସିନ୍ଦା। ଜୋବ୍ରା ଆଜି ଆପଣଙ୍କ ଡିପୁ ଛକରୁ ରହମାନ ଛକ ଭାଙ୍ଗିଲା ବେଳେ ଯେଉଁ ଅବଢ଼ା ଦୋକାନ ସବୁ ସାଇଡ଼ରେ କରିଥିଲେ, ତାଙ୍କୁ ଉତ୍ଥାଜନା କଲାବେଳକୁ ପ୍ରଶାସନ ଅବହେଳା କରିଛି। ଇଲେକ୍ଟ୍ରିକ୍ ଲାଇନ୍ କାଟିନାହାନ୍ତି, ସେଠି ବିଦ୍ୟୁତ ତାର କାଟିନାହାନ୍ତି। ଯେହେତୁ ଗୋଟେ ଦୁଇଟା ପିଲା ଆଉ ଗୋଟେ CRP ଯବାନ ତାଙ୍କୁ ବିଦ୍ୟୁତ ତାରରୁ ସର୍ଟ ହେଇକି ତାଙ୍କର ଜଣେ ପିଲାର ଦେହ ହାତ ପୋଡ଼ିଯାଇଛି, ଆଉ ଜଣେ ସିରିୟସ୍ ଅଛନ୍ତି। ଯିଏ CRP ବାଲା ବି ସେ ବି ସିରିୟସ୍ ଅଛନ୍ତି। ଆରେ ଆଜ୍ଞା, ସେ ଯେଉଁ ଘର ସବୁ ବି ଭାଙ୍ଗୁଥିଲେ, ଯେଉଁ ଭାଙ୍ଗିଲା ବେଳେ ଟିଣ ସବୁ ଅଛନ୍ତି, ଟିଣ ଭାଙ୍ଗିଦେଲେ ତା ଦେହରେ ତାର ଛିଣ୍ଡିକି ପଡ଼ିଯାଇଥିଲା। ସେ ତାରକୁ ଯେତେବେଳେ ଟିଣ ଫିଣ ଉଠେଇଲା ବେଳେ ସେ ଆଙ୍କୁ ବିଦ୍ୟୁତ ସର୍ଟଟା ଲାଗିଲା, ତାରଟା ଲାଇନ୍ କଟା ହେଇନଥିଲା ଆଜ୍ଞା। ଜଣଙ୍କ ଘର ବି ପୁରା ପଡ଼ିଯାଇଛି। ଯେ ଅନୱରୀ ବେଗମ ଅଛନ୍ତି, ତାଙ୍କ ଘର ପୁରା ପଡ଼ିଯାଇଛି, ତାଙ୍କ ମିଟର ଫିଟର ସବୁ ଯାକ ପଡ଼ିଯାଇଛି। ଏଇଟା ପ୍ରଶାସନର ଅବହେଳା। ଆଜି ହଠାତ୍ ଯଦି ଆସିଲେ, ଆସିକି ଇଲେକ୍ଟ୍ରିକ୍ ବିଦ୍ୟୁତ ବାଲାଙ୍କୁ ତାଙ୍କୁ କହିବା କଥା ତାର କାଟିବା, ଗୋଟେ ଦୁଇ ଜାଗା ତିନି ଜାଗାରେ ତାର ଇଲେକ୍ଟ୍ରିକ୍ ଲାଇନ୍ ଆମେ ନିଜେ ଦେଖିଛୁ ତାର ଛିଣ୍ଡିକି ପଡ଼ିଥିଲା। ତାକୁ ଏମାନେ କିଛି କାର୍ଯ୍ୟାନୁଷ୍ଠାନ କଲେନି, ବିଦ୍ୟୁତ ତାରବାଲାକୁ ଡାକିଲେନି, ବିଦ୍ୟୁତ ଇଏ ବାଲାକୁ ଡାକିଲେନି। ଯେହେତୁ ତାର ଲାଗିକି 3 ଜଣ ଲୋକ ସିରିୟସ୍ ଅଛନ୍ତି, ଏସ୍ସିବିରେ ପଡ଼ିଛନ୍ତି।
ଇଞ୍ଜୋର୍ଡ କେହି ହେଇନାହାନ୍ତି। ଆମ 2 ଜଣ ଷ୍ଟାଫ୍ ହେଇଛନ୍ତି, ସେମାନେ ମେଡ଼ିକାଲ ଅଲରେଡ଼ି ଗଲେଣି, ତାଙ୍କୁ ଭଲ ହେଇଯାଇଛି। ଯେହେତୁ ଗୋଟେ ଛେଟି ପିଲା।
ଏଭିକ୍ସନ୍ ଲାଇନ୍ କଟା ହେଇଥିଲା?
ହଁ, ଏଭିକ୍ସନ୍
କରେଣ୍ଟ ମାରିଲା କିନ୍ତୁ ସବୁ ଜଳିକି
ସେଇଟା ପ୍ରୋବ୍ଲେମ୍, ଆମେ ତ କହିପାରିବୁନି।
ଭାଇ, ତମେ ଟିକେ କୁହନି, ତମେ କିଛି କୁହନି ଭାଇ।
ଶୁଣନ୍ତୁ, ଲାଇନ୍ ତାପରେ ଏଭିକ୍ସନ୍ ଷ୍ଟାର୍ଟ ହେଲା, ବୁଝିଲେ? ଲାଇନ୍ ଚିଠି ଅଲରେଡ଼ି ତାଙ୍କ କତିକି ଯାଇଛି 10 ଦିନ ଆଗରୁ, ସବୁ ଅଫିସକୁ ଯାଇଛି।
ଏବେ ଆମମାନଙ୍କୁ କିଛି ଜଣାଜୁଣି କରିନାହାନ୍ତି।
ଟିକେ ନାଁ କହିଲେ?
SK Azad.
କୋଉଠି ଘର?
ଜୋବ୍ରା ମସଜିଦ ରୋଡ଼।
କ'ଣ ହେଇଥିଲା ଆଜି? କ'ଣ କେମିତି ମ୍ୟୁନିସିପାଲିଟି ଆସିଲା? କାହାକୁ
ମନକୁ କାହାକୁ କିଛି ପଚରା ପୁଚି ନାହିଁ, ଆଇଲେ ଡାଇରେକ୍ଟ ମେସିନ୍ ଲଗେଇକି ଭଙ୍ଗା ଭୁଙ୍ଗି କରୁଛନ୍ତି। ତାପରେ ଆମ ପିଲାକୁ, ଦୁଇଟା ପିଲାକୁ ମୋର ଲାଇନ୍ ଲାଗିକି ମୋର ପଡ଼ିଗଲେ, ତାଙ୍କ ଜିମାଦାରୀ କିଏ ନେବ? କିଏ ମୋର ଗୋଡ଼ ହାତ ଚାଲୁନି, ମୁଁ କ'ଣ କରିଥାନ୍ତି? ମରିଗଲେ କିଏ ଦେଇଥାନ୍ତା ମୋତେ? ସରକାର ଦେଇଥାନ୍ତା ନା? ମୋର କିଏ ଅଛନ୍ତି? କିଏ ମୋର ସାରା ଅଛନ୍ତି? ମୋ ପିଲାମାନଙ୍କୁ ନେଇକି ମୁଁ ଚାଲୁଛି। ମୋ ପିଲାମାନେ ଚାଲିଗଲା ପରେ ମୋତେ କିଏ ସାରା କରିବ? ମୁଁ କ'ଣ କରିଥାନ୍ତି କୁହନ୍ତୁ?
ମ୍ୟୁନିସିପାଲିଟି ବାଲା କହିଥିଲା?
କ'ଣ ନାହିଁ, ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ କେତେବେଳେ ଆସିବେ କେତେବେଳେ ଯିବେ।
ଆଉ ଗୋଟେ
जो बोला था लाइन का काट दिया।
ଲାଇନ୍ ସବୁ କଟା ହେଇନି ନା, ଆମକୁ କିଛି ଜଣା ନାହିଁ। ତା ପାଇଁ ମୋ ପିଲା ଦୁଇଟା ଇଞ୍ଜର୍ଡ ହେଇଯାଇଛନ୍ତି, ପୁରା ମେଡ଼ିକାଲ ପଡ଼ି ଆପଣ ଦେଖିକି ଆଇଛନ୍ତି। ତା ପାଇଁ କ'ଣ ଦାୟିତ୍ୱ, କ'ଣ କରିବେ?
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।